କ'ଣ ବିହାର ବିଧାନସଭା ନିର୍ବାଚନ ବୟକଟ୍ କରିବେ ବିରୋଧୀ? ନିର୍ବାଚନରେ ସାମିଲ ହେବେ ନାହିଁ କଂଗ୍ରେସ, ଆରଜେଡି ଏବଂ ବାମଦଳ। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ବିରୋଧ କରି ଆଜି ଏଭଳି କିଛି କହିଛନ୍ତି ମହାମେଣ୍ଟର ବଡ଼ ଚେହେରା ତେଜସ୍ୱୀ ଯାଦବ। ସେହିଭଳି ସଂସଦରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ପ୍ରସଙ୍ଗ ଉଠାଇ ଭୋଟ ଚୋରି ହେଉଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ଏପଟେ ଶାସକ ଦଳ ବିଜେପି ଏବଂ ଜେଡିୟୁ କହିଛନ୍ତି, ବିରୋଧୀ ହାରିବା ଭୟରେ ମଇଦାନ ଛାଡ଼ି ଯିବାକୁ ପ୍ରସ୍ତୁତ ହେଉଛନ୍ତି।
चुनाव बहिष्कार पर चर्चा हम लोग कर सकते हैं, ये विकल्प हमारे पास खुला है।
ବିହାର ନିର୍ବାଚନ ବୟକଟ୍ କରିବେ ବିରୋଧୀ, ତେଜସ୍ୱୀ ଯାଦବଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର। ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ନେଇ ଜୋର ଧରିଛି ରାଜନୀତି। କେତେବେଳେ ବିଧାନସଭା ତ କେତେବେଳେ ରାଜରାସ୍ତାରେ ଲଢ଼େଇ କରୁଛନ୍ତି ବିରୋଧୀ। ସେମାନଙ୍କ ଗୋଟିଏ ଅଭିଯୋଗ, ଏସ୍ଆଇଆର୍ ବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଜରିଆରେ ନିର୍ବାଚନ କମିଶନ ଜାଣିଶୁଣି ଭୋଟରଙ୍କ ନାଁ କାଟୁଛନ୍ତି। ଏହି ଭୋଟରମାନେ ପୂର୍ବରୁ ଭୋଟିଂ ପ୍ରକ୍ରିୟାରେ ସାମିଲ ହେଉଥିଲେ, ହେଲେ ଆଗକୁ ନିର୍ବାଚନ ଥିବାରୁ ଜାଣିଶୁଣି ଏମାନଙ୍କ ନାଁ କାଟି ଦିଆଯାଉଛି। ଯଦି ଭୋଟରମାନେ ଭୋଟ ନ ଦେବେ ତେବେ କାହିଁକି ଭୋଟ ହେବ? ଯଦି ଏଭଳି ସ୍ଥିତି ଲାଗି ରହେ ତେବେ ଭୋଟ ବର୍ଜନ କରିବା ପାଇଁ ମହାମେଣ୍ଟ ବିଚାର କରିବ ବୋଲି ଆରଜେଡି ନେତା ତଥା ମହାମେଣ୍ଟର ମୁଖ୍ୟ ଚେହେରା ତେଜସ୍ୱୀ ଯାଦବ କହିଛନ୍ତି। ଏସ୍ଆଇଆର୍କୁ ବିରୋଧ କରି ପାଟନାରେ ଯୁବ କଂଗ୍ରେସ ପ୍ରତିବାଦ କରିଥିବା ବେଳେ ସଂସଦରେ ମଧ୍ୟ ଦେଖିବାକୁ ମିଳୁଛି ସମାନ ତାତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ମହାରାଷ୍ଟ୍ରରେ ଭୋଟ ଚୋରି ହୋଇଥିଲା, ବିହାରରେ ମଧ୍ୟ ହେବାକୁ ଯାଉଛି। ଏହି ପ୍ରସଙ୍ଗରେ ପାର୍ଲାମେଣ୍ଟରେ ଆଲୋଚନା ହେବା ଜରୁରୀ।
चुनाव का क्या मतलब रहेगा जब लोकतंत्र में जनता ही वोट नहीं देगी? चंडीगढ़ जैसा तुम लोग काम करोगे तो क्या मतलब रह जाएगा? तो हम लोग इस पे गंभीर होकर के चुनाव बहिष्कार पर चर्चा हम लोग कर सकते हैं, ये विकल्प हमारे पास खुला है।
Voter deletion, voter addition, new voters who are 18, who are way above 18. So we have caught them. Okay, and I want to send.
ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ, ଘନୀଭୂତ ହେବା ପାଇଁ ଅନୁକୂଳ ପରିବେଶ ରହିଛି। ଲଘୁଚାପ କ୍ଷେତ୍ର କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ବି ହେଇଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ। ଏହାପରେ ସେହି ସମାନ ଦିଗରେ ନିଜର ଗତି ବଜାୟ ରଖି ଉତ୍ତର ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁ ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସହ କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ଆମେ ଯଦି କହିବା ଆସନ୍ତା 24 ଘଣ୍ଟାରେ ଏହା ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଆମେ ଯଦି ନଜର ପକାଇ ନେବା ସାଟେଲାଇଟ୍ ଇମେଜ୍ ଜରିଆରେ, ଆମେ ଯଦି କହିବା ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ମୁହାଁ ହେବ ଏବଂ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ସେଥିପାଇଁ ଆମେ ଯଦି କହିବା 24 ଘଣ୍ଟା ଭିତରେ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେହିଭଳି ଦକ୍ଷିଣ ଓଡ଼ିଶାର କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସାରା ଓଡ଼ିଶାରେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି 25 ତାରିଖରେ ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ, ଯେତେବେଳେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯାଇଥିବ ଏବଂ ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ଆଭ୍ୟନ୍ତରୀଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ କ୍ଷେତ୍ର ଘନୀଭୂତ ହେବା ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ଏବଂ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସ୍ପଷ୍ଟ କରିଛି। ତେବେ ନଜର ପକାଇ ନେବା ସାଟେଲାଇଟ୍ ଇମେଜ୍ ଜରିଆରେ, ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଆମେ ଯଦି କହିବା ଉତ୍ତର ବଙ୍ଗୋପସାଗରରେ ରହିଛି ଏବଂ ତାହା କ୍ରମଶଃ ଗତି କରୁଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ମୁହାଁ ହେବ। ସେହି ସମୟରେ ଉତ୍ତର ଓଡ଼ିଶାରେ ଆମେ ଯଦି କହିବା ନିକଟବର୍ତ୍ତୀ ହୋଇ ବା ଉତ୍ତର ଓଡ଼ିଶା ଉପକୂଳ ଦେଇ ଏହା ପଶ୍ଚିମ।
ପଶ୍ଚିମବଙ୍ଗ ମୁହାଁ ହେବ। ତେଣୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଯଦି କହିବା, ସକାଳ 8:30 ସୁଦ୍ଧା ବିଶେଷ କରି ଉତ୍ତର ଓଡ଼ିଶାର 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା। ଆମେ ଯଦି କହିବା କେତେ ବର୍ଷା ହେବ, ପାଖାପାଖି 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଥିବାରୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁରରେ ପାଖାପାଖି 120 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଆକଳନ ଯୋଗୁଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ କୋରାପୁଟ ଏବଂ ମାଲକାନଗିରି, ଦକ୍ଷିଣ ଓଡ଼ିଶାର ଏଇ ଦୁଇ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ଭାବରେ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ମଧ୍ୟ ପ୍ରବଳ ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଶୁକ୍ରବାର ଦିନ ଦିନ ତମାମର କଥା ଯଦି କହିବା, ଦିନ ତମାମ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଅଧିକ ରହିବ, କିନ୍ତୁ ସବୁଠାରୁ ଅଧିକ ପ୍ରଭାବ ଉତ୍ତର ଓଡ଼ିଶା ସହିତ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ସ୍ପଷ୍ଟ ସୂଚନା ବା ଆମେ ଯଦି କହିବା ସ୍ପଷ୍ଟ ଚିହ୍ନ କରାଯାଇଛି, ଆଲର୍ଟ ମଧ୍ୟ ଜାରି କରାଯାଇଛି। ମୟୂରଭଞ୍ଜ।
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ରାଜ୍ୟ ରାଜନୀତିରେ ଏବେ ଅନାସ୍ଥା ପ୍ରସଙ୍ଗକୁ ନେଇ ସୃଷ୍ଟି ହୋଇଛି ହଲଚଲ। ରାଜ୍ୟରେ ମହିଳାଙ୍କର ପ୍ରତି ହିଂସା ଓ ନିର୍ଯାତନା ଚରମ ସୀମାରେ ପହଞ୍ଚିବା ବେଳେ ସରକାର ତାହା ନିୟନ୍ତ୍ରିତ କରିବାରେ ଅକ୍ଷମ ହୋଇଛନ୍ତି ବୋଲି ଭକ୍ତ କହିଛନ୍ତି। ତେଣୁ ଏହି ପ୍ରକୃଷ୍ଟ ସମୟରେ ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ମୁଖ୍ୟ ବିରୋଧୀ ଦଳ ବିଜେଡିକୁ ପ୍ରସ୍ତାବ ଦେଇଛନ୍ତି ପିସିସି ସଭାପତି। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ ଭକ୍ତ କହିଛନ୍ତି ଯେ ନାରୀ ନିର୍ଯାତନା ମାମଲାରେ କଂଗ୍ରେସ ଓ ବିଜେଡି ଏକାଠି ଆସିପାରିବେ। ବିଜେଡି କିଛି ପଦକ୍ଷେପ ନେଲେ କଂଗ୍ରେସ ନିଶ୍ଚୟ ସମର୍ଥନ କରିବ। ଏ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନଙ୍କ ସହ କଥା ହେବେ କି ନାହିଁ ବୋଲି ପ୍ରଶ୍ନରେ ଭକ୍ତ କହିଛନ୍ତି ଯେ ତାହା ସମୟ ଆସିଲେ ଦେଖାଯିବ। କିନ୍ତୁ ଭକ୍ତ ଏକଥା ଜୋର ଦେଇ କହିଛନ୍ତି ଯେ ନାରୀ ନିର୍ଯାତନା ପ୍ରସଙ୍ଗରେ ବିଧାନସଭାରେ ବିତର୍କ ହେବା ଦରକାର। ବିରୋଧୀଙ୍କ ସଂଖ୍ୟା 65, ସ୍ୱାଧୀନ ବିଧାୟକ 4 ଜଣ ଅଛନ୍ତି। ସଂଖ୍ୟା ଗରିଷ୍ଠତା ପାଇଁ ଆଉ ମାତ୍ର 6ରୁ 7 ବିଧାୟକଙ୍କର ଆବଶ୍ୟକତା ରହିଛି। ଯଦି ବିତର୍କରେ ସରକାର ଜବାବ ରଖି ନ ପାରନ୍ତି, ତେବେ ସରକାର ଭାଙ୍ଗିଯିବାର ଆଶଙ୍କା ରହିଛି ବୋଲି ଭକ୍ତ ସ୍ପଷ୍ଟୋକ୍ତି ପ୍ରକାଶ କରିଛନ୍ତି। ଯଦି ବିଜୁ ଜନତା ଦଳ ସେଇ ଆପ୍ରୋଚକୁ ଆସେ, ତାହେଲେ ଆପଣ ଆପଣଙ୍କ ତରଫରୁ କଥା ହେବେ?
ନିଶ୍ଚିତ ଭାବରେ କଥାର ଯଦି ଆବଶ୍ୟକତା ହୁଏ, ଆମେ କ'ଣ ଶତ୍ରୁତା ଅଛି ନା କ'ଣ?
ହଁ, ଆପଣ କଥା ହେଇପାରନ୍ତି।
Political dialogue is a very essential thing as per the need of the
ଆପଣଙ୍କ ପାଖରେ 51 ବିଧାୟକ ଥିଲେ ଆପଣ କେମିତି ସରକାର ଭାଙ୍ଗିଥାନ୍ତେ?
ନିଶ୍ଚୟ, ସେଟା ତ ସମୟ କହିଥାନ୍ତା ନା। ବର୍ତ୍ତମାନ ଅପୋଜିସନର ସଂଖ୍ୟା ଅଛି 65 ପ୍ଲସ୍ ଇଣ୍ଡିପେଣ୍ଡେଣ୍ଟ 4 ଅଛି, 69। 69। ସରକାର ଭାଙ୍ଗିବାକୁ ଆହୁରି 6-7ଟି ଭୋଟ ଦରକାର। ଇସ୍ୟୁ ଉପରେ ଯାଏ ସରକାର, ଇସ୍ୟୁ ଉପରେ ଯାଏ। ଏଇ ଇସ୍ୟୁଟାକୁ ସରକାର ଗୁରୁତ୍ୱ ଦଉନି, ତେଣୁକରି ପ୍ରଶ୍ନ ଉଠୁଛି। ନହେଲେ ବର୍ଷରେ କିଏ ସରକାର ଭାଙ୍ଗିବା ପାଇଁ ଚାହିଁବ କି? ଆମେ ବି ରାଜନୀତି କରୁଛୁ, ଆମେ ସେମିତି ନୁହଁ। ସରକାରର ଆଟେନସନକୁ ଆକର୍ଷିତ କରିବାର ଆବଶ୍ୟକତା ଅଛି। ସେମାନେ କ୍ରିୟାଶୀଳ ହେଲେ ଭଲ କଥା। ନୋ କନଫିଡେନ୍ସ ହେଲେ ଡିବେଟ୍ ହେବ ଜୋରରେ। ଡିବେଟ୍ରେ ସରକାର ଯଦି ଠିକ ଭାବରେ ପୋଜିସନ ନେବେ ନାହିଁ, ସରକାର ଭାଙ୍ଗି ବି ଯାଇପାରେ।
କିନ୍ତୁ ଭକ୍ତ ବାବୁ, କୁହାଯାଏ ଯେ ସରକାରୀ ଦଳର ଯଦି କିଛି ବିଧାୟକ ଆପଣଙ୍କ ସମ୍ପର୍କରେ ଥିବେ, ତାହେଲେ ତ 6-7 ବଢିକିରି 78 ପାର ହବ। ଆପଣ ଗୋଟିଏ ଷ୍ଟାଇଲରେ କହିଥିଲେ ଯେ ମୋର ରାଜନୈତିକ ଅସ୍ତ୍ର ଆପଣ ଦେଖିଲେଣି କୋଉଠି, ମୁଁ ରାଜନୀତି କଲେ ଅଲଗା ପ୍ରକାରର କରେ। ଆପଣ କିଛି ଅଲଗା ପ୍ରକାର ରାଜନୀତି କରିବା ପାଇଁ ଯାଉଛନ୍ତି କି? ସରକାର ଭାଙ୍ଗିବା ପାଇଁ ଆପଣ କିଛି ରଣନୀତି ପ୍ରସ୍ତୁତ କରୁଛନ୍ତି କି ଭକ୍ତ ବାବୁ?
ନା, ଅଲଗା ପ୍ରକାର କିଛି ନାହିଁ। ଅଲଗା ରାଜନୀତି ତ ରାଜନୀତିକ ପ୍ରକାର, ଅଲଗା ପ୍ରକାର ସେଠି କ'ଣ ହେଲା? ଯୋଉ ସମୟରେ ଯୋଉଟା ଆବଶ୍ୟକ ସେ ନିଷ୍ପତ୍ତି କରିବା କଥା, ଲୋକଙ୍କ ହିତରେ, ରାଜ୍ୟର ହିତରେ।